ମହାଦେବ। ଆପଣମାନେ ଦେଖିପାରୁଛନ୍ ନଜାରା, ଏଇଟା ପ୍ରୟାଗ। ଆଜି ସ୍ନାନ କଲୁ ଆମେ। ଏଇଟା ଭିଡ଼ ଦେଖିପାରୁଥିବେ ଆପଣମାନେ। ଏଇଟା ଚନ୍ଦ୍ରଘାଟ, ଆଉ ଚନ୍ଦ୍ରଘାଟରେ ଆମେ ସ୍ନାନ କଲୁ। ଯେନ୍ ଚନ୍ଦ୍ରଘାଟ ଭଗବାନ ଶଙ୍କରଙ୍କର ମଥାରେ ଶୋଭା ପାଉଛନ୍ ଚନ୍ଦ୍ର, ସେ ଚନ୍ଦ୍ରକେ ନେଇକିରି ପରିକଳ୍ପନା କରାହେଇଛି ଚନ୍ଦ୍ରଘାଟ। ଆଉ ଇନ ସ୍ନାନ କଲୁ ଆମେ। ତ୍ରିବେଣୀ ସଙ୍ଗମ। ଏଇଟା ଡଙ୍ଗା ମାନେ ଚଲୁଛେ, ଦେଖିପାରୁଥିବେ। ଆଉ ଡଙ୍ଗା ବାଲେ ବହୁତ ଇହାଦେ ପଇସା, ଚାରି ଗୁଣ ପଇସା ନଉଛନ୍। କେତନି ପଇସା, ଲକ୍ଷ ଲକ୍ଷ ଯାତ୍ରୀ ଆନ୍, 1 କୋଟି ଲୋକ ଡେଲି ଗାଧୁଛନ୍, ସ୍ନାନ କରୁଛନ୍। ତ ନିହାତି ରୂପେ ତାଙ୍କର ବି ଦୁଇ ପଇସା କମାନି ହେବା, କିଛି କଥା ନାହିଁ। ଆପଣମାନେ ଜାଣିଛନ୍, ଯେନ୍ ସମୟରେ ସମୁଦ୍ର ମନ୍ଥନ ହେଲା ଆଉ ସମୁଦ୍ରରୁ ଉତ୍ପନ୍ନ ହେଲା ଅମୃତ, ଭଗବାନ ଧନ୍ୱନ୍ତରୀ ଅମୃତ କୁମ୍ଭ ଧରିକିରି ବାହାରିଲେ। ଦେବତା ଆଉ ଦାନବ ଭିତରେ କଲହ ଲାଗଲା। ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରିକରି ଅମୃତ ଦେବତାମାନଙ୍କୁ ପିଆଲେ ଆଉ ରାକ୍ଷସମାନେ ଝମେଲା କଲେ। ପରବର୍ତ୍ତୀ ସମୟରେ ଜୀମୂତ ବାହନ ରାଜାକେ ବଞ୍ଚାବାର ଲାଗି ଗରୁଡ଼ ପକ୍ଷୀ ଯେତେବେଳେ ଅମୃତ ଭାଣ୍ଡ ନେଇକିରି ଯାଉଥିଲା, ଛଳକିଲା, ସେଟା ଚାରି ଜାଗା ପଡ଼ିଥିଲା ଆଉ ସେଥିର୍ ଭିତରୁ ଗୋଟେ ବୁନ୍ଦା ପଡ଼ିଥିଲା ଇନ ତ୍ରିବେଣୀ ସଙ୍ଗମ। ଯେନ୍ ତ୍ରିବେଣୀ ସଙ୍ଗମ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ମାୟା ତିନି ନଦୀଙ୍କର ସଙ୍ଗମ ସ୍ଥଳୀ ଏଇଟା। କିନ୍ତୁ ବର୍ତ୍ତମାନ ସରସ୍ୱତୀ ଲୁପ୍ତ ହେଇଯାଇଛନ୍ ଆଉ ଗଙ୍ଗା ଆଉ ଯମୁନା ପ୍ରତ୍ୟକ୍ଷ ଦିଶୁଛନ୍। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ସେ ନଜାରା। ସିଆଡ଼ୁ ଗଙ୍ଗା ଆସିଛନ୍ ଆଉ ଇଆଡ଼ୁ ପଶ୍ଚିମରୁ ପୂର୍ବ ଆଡ଼କେ ଯମୁନା ନଦୀ ବହୁଛନ୍ ଆଉ ଉତ୍ତରରୁ ଦକ୍ଷିଣ ଆଡ଼କେ ଗଙ୍ଗା ନଦୀ ବହୁଛନ୍। ଇ ଜାଗାରେ ମିଳିତ ହେଇଛନ୍। ଏଇଟା ହେଉଛି ପ୍ରୟାଗ ବା ପ୍ରୟାଗରାଜ ରାଜ ତୀର୍ଥ କହୁଛନ୍। ଇନୁ ଗଙ୍ଗା ହେଇକିରି ତଲକେ ଯାଇଛନ୍ ବିହାର, ୱେଷ୍ଟ ବେଙ୍ଗଲ ଆଡ଼େ। ଆଉ ଏ ସାଇଡ଼ଟା ହେଉଛି ଯମୁନା ନଦୀ। ଇନ ସେ ଅମୃତ ଥିପି ଥିଲା ବୋଲିକିରି ଏଇ ଜାଗାଟା ପୁଣ୍ୟକ୍ଷେତ୍ର ହେଲା। ଆଉ 12 ବର୍ଷରେ ଥରେ ବାରୁଣୀ ସ୍ନାନ ପଡ଼ୁଛି। ଆଉ ସଂଯୋଗକେ ଯେନ୍ ରାଶି ନକ୍ଷତ୍ରରେ 144 ବର୍ଷ ପୂର୍ବେ ପଡ଼ିଥିଲା, ଏନ୍ତା 144 144 କିନ୍ଦ୍ରି କିନ୍ଦ୍ରି କରି ସମୁଦ୍ର ମନ୍ଥନ ସମୟରେ ଯେନ୍ ରାଶି ନକ୍ଷତ୍ର ଯୋଗ ଥିଲା, ସେହି ଯୋଗ ଇ ବର୍ଷ ପଡ଼ିଛେ। ଆଉ ଆମର ବର୍ତ୍ତମାନର ପିଢ଼ି ଭାଗ୍ୟବାନ ଆଉ ଯେନ୍ମାନେ ଇନ ସ୍ନାନ କରିପାରିଛୁ, କାରଣ ଇ ସ୍ନାନ ଆଉ କିହେ ନାଇଁ କରେ, ଏଇଟା ଦୁର୍ଲଭ ସ୍ନାନ ହେ। କାରଣ 144 ବର୍ଷନୁ ଜିଇଁଲା ଲୋକ ନାଇନ ଇହାଦେ କି ଆଗକେ ଥିବେ ବୋଲିକିରି କୁହା ନାଇଁ ଯାଇପାରେ। କୁମ୍ଭ ସ୍ନାନ ସମସ୍ତେ କରିବେ, 12 ବର୍ଷରେ ଥରେ କୁମ୍ଭ ପଡ଼ୁଛେ, କିନ୍ତୁ ଏଇଟା ମହାକୁମ୍ଭ ହେ। ଆଉ ମହାକୁମ୍ଭ ଆମର ପରମ ସୌଭାଗ୍ୟ, ବର୍ତ୍ତମାନର ପିଢ଼ି 2025 ସାଲର ପିଢ଼ିରେ ଯେନ୍ମାନେ ଜୀବିତ ଅଛନ୍ ବା ସ୍ନାନ କରିଛନ୍, ସେମାନେ ଭାଗ୍ୟବାନ ହନ୍ ଆଉ ଇନ ସ୍ନାନ କରିପାରିଛନ୍। ଆପଣମାନେ ଦେଖୁନ୍, ଯିଏ ଆସିକିରି ସ୍ନାନ କରିଛନ୍ ତ କରିଛନ୍, ଯିଏ ନା ଆସିବି ଇନ ଆପଣମାନେ ଦେଖିକିରି ସ୍ନାନର ଉପଭୋଗ କରୁନ୍ ଆଉ ଦୃଷ୍ଟି ସ୍ନାନ କରୁନ୍। ଦୃଷ୍ଟି ସ୍ନାନ ଅର୍ଥ ଗଙ୍ଗାଙ୍କୁ ଦର୍ଶନ କଲେ ବି ସ୍ନାନର ପୁଣ୍ୟଫଳ ମିଲ୍ସି। ଆପଣମାନେ ଘରୁ ଥାଇକିରି ଏ ଭିଡ଼ିଓ ମାଧ୍ୟମରେ ଆପଣ ଗଙ୍ଗାଙ୍କୁ ନମସ୍କାର କରିକିରି ମାନସିକ ସ୍ନାନ କରିପାରିବେ ଏବଂ ସେ ଅମୃତ କୁମ୍ଭରେ ସ୍ନାନ କରବାର ପୁଣ୍ୟ ଅର୍ଜନ କରିପାରିବେ ଏବଂ ଭାଗିଦାରୀ ହେଇପାରିବେ। ପୁଣ୍ୟକ୍ଷେତ୍ର ଭାରତ ଭୂମି, ସନାତନ ସଂସ୍କୃତି ଭାରତ ଭୂମି, ଆଉ ମୂଳ ପୀଠ ହେଉଛି ଭାରତ ଭୂମି। ଏ ଭାରତ ଭୂମିରେ ଜନ୍ମିତ ଆମେ ସମସ୍ତ ଭକ୍ତମାନେ ବା ସନାତନୀମାନେ ଭାଗ୍ୟବାନ ଯେ ଏଡ଼କି ନଜାରା ଆଜ ଉପଭୋଗ କରିପାରୁଛୁ। ଦେଖିପାରୁଥିବେ, ନଦୀ ଦୁଇ ସାଇଡ଼ରେ ଭିଡ଼ ପ୍ରବଳବାନ। ପ୍ରଶାସନକେ ଧନ୍ୟବାଦ, ବହୁତ ସୁବିଧା କରିଛନ୍ ଲୋକଙ୍କର ଲାଗି ଆଉ ତାର ସଦୁପଯୋଗ କରୁନ୍, ଲୋକମାନେ ଆରାମରେ ସ୍ନାନ କରୁନ୍। ଜୟ ଗଙ୍ଗା ମୈୟା। ସେଇଟା ଦେଖିପାରୁଥିବେ ଆକବର କିଲ୍ଲା। ଆମର ସଂସ୍କୃତି ଉପରେ ଆକ୍ରମଣ କରିଛନ୍ ବିଦେଶୀ ସଭ୍ୟତା, ବିଦେଶୀ ସଂସ୍କୃତି। ଆଉ ଆକବର ରାଜା ଇନ ତାର କିଲା ବନେଇଥିଲା, ତାର ଘର ବନେଇଥିଲା। ବର୍ତ୍ତମାନ ସେ ଆକବର କିଲା ଇହାଦେ ମିଲିଟାରୀ ମାନେ ଅଫିସ କରିଛନ୍। ଆଉ ହେନ ଅଛନ୍ ବାଞ୍ଛାବଟ, ଆପଣମାନେ ଦେଖିପାରୁଥିବେ। ସେଇଟା ଆକବର କିଲାର ଇଆଡ଼କେ ଯେନ୍ ଗଛଟେ ଦିଶୁଛେ, ସେଟା ହଉଛେ ବାଞ୍ଛାବଟ। ସେ କିଲା ଜୁମ୍ କରିକିରି ମୁଇଁ ଟିକେ ଦେଖାଉଛେ ଆପଣମାନଙ୍କୁ। ସେଟା ହଉଛେ ବାଞ୍ଛାବଟ। ଆପଣମାନେ ବାଞ୍ଛାବଟକେ ଦର୍ଶନ କରୁନ୍। ଆଉ ଇହାଦେ ଯାଇନେ ଦେବାର ସେନକେ ମନା କରୁଛନ୍।
ଯିବାର୍ ଲାଗି ସମ୍ଭବ ନୁହେଁ। ସେ ଇନୁ ଥାଇକିରି ମାନସିକ ବାଞ୍ଛା ବଟକେ କଳ୍ପନା କରୁନ୍, ଆପଣଙ୍କର ମନସ୍କାମନା ଭଗବାନ ନିଶ୍ଚୟ ପୂର୍ଣ୍ଣ କରିବେ। ଆଉ ଏଇଟା ସେ ମା ଗଙ୍ଗା, ଯେତେବେଳେ ସୀତା ମାତା ତ୍ରେତୟା ଯୁଗରେ ଯାଉଥିଲେ ଆଉ ଗଙ୍ଗା ମାଙ୍କର ସ୍ନାନ କଲେ, ଗଙ୍ଗାଙ୍କୁ ପୂଜା କଲେ ଏବଂ ଯାହା ମନେ ଭାବିଥିଲେ ସେସବୁ ପୂରଣ କରିଥିଲେ ଗଙ୍ଗା ମାଇୟା। ତ ସେ ପରମ୍ପରା ମଧ୍ୟରେ ଆମେମାନେ ସ୍ନାନ କରିନେମା ଏବଂ ଇନୁ ଗଙ୍ଗା ମାଙ୍କୁ ଯେନ୍ଟା କଳ୍ପନା କର୍ମା ସେଟା ନିଶ୍ଚୟ ଘଟିଥିବା। ଏଇଟା ହେଉଛି ଏଇଥି ନଜାରା।
3।
ଆଜି ପୁଣ୍ୟ ତିଥି ପଡ଼ିଛେ, ଆପଣମାନେ ଜାଣିପାରିଛନ୍। ଆଜି ରବିବାର, ଭଗବାନ ରବିନାରାୟଣଙ୍କର ବାର। ପ୍ରତ୍ୟକ୍ଷ ଭଗବାନ ହେଉଛନ୍ ସୂର୍ଯ୍ୟ ଭଗବାନ। ଆମେ କୌଣସି ଭଗବାନଙ୍କୁ ନୁହେଁ ଦେଖୁ ଆଜ ତକ୍, ଗୋଟେ ମହାପ୍ରଭୁକେ ଦେଖିଛୁ, ସେଟା ହେଉଛନ୍ ସୂର୍ଯ୍ୟ ମହାପ୍ରଭୁ ବା ସୂର୍ଯ୍ୟ ଭଗବାନ ରବିନାରାୟଣ। ଆଜି ତାଙ୍କର ବାର ରବିବାର। ତାର ସାଙ୍ଗେ ସାଙ୍ଗେ ପବିତ୍ର ଫାଲ୍ଗୁନ ମାସ ଏକାଦଶୀ, ଶୁକ୍ଳ ଏକାଦଶୀ, ଆଜି ଏକାଦଶୀ ତିଥି। ଆପଣମାନେ ସ୍ନାନ କରୁନ୍ ମନ୍ତ୍ର ସ୍ନାନ ମାଧ୍ୟମରେ। ଆଉ ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖାଉଛି, ଏଇଟା ମା ବୃନ୍ଦାବତୀ ବୃକ୍ଷ। କଳ୍ପନା କରୁନ୍ ଯେ ହେ ଭଗବାନ, ହେ ପ୍ରଭୁ, ହେ ବିଷ୍ଣୁପତି, ଏଇଟା ଭଗବାନ ବିଷ୍ଣୁଙ୍କର ପାଦରୁ ଉତ୍ପନ୍ନ ହେଇଛେ ଗଙ୍ଗା। ତ ଏଇଟା ବୃନ୍ଦାବତୀ ଅଛନ୍। ଏ ବୃନ୍ଦାବତୀ ପତ୍ର ମାନସିକ ଭାବରେ ରବିନାରାୟଣଙ୍କୁ, ଗଙ୍ଗା ଦେବୀଙ୍କୁ ଅର୍ପଣ କରୁନ୍ ଆଉ ନିଜ ନିଜର ମନସ୍କାମନା ପୂର୍ଣ୍ଣ ହଉ। ଜୟ ଗଙ୍ଗା ମାୟା। ମୋର ସମସ୍ତ ଭକ୍ତ ବନ୍ଧୁ, ଯେତେ ଲୋକ ମୋର ସାଙ୍ଗେ ଯୋଡ଼ି ହେଇଛନ୍ ଫେସବୁକ୍ରେ, ୟୁଟ୍ୟୁବରେ, ସମସ୍ତଙ୍କ ଅନୁରୋଧ ହେ, ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ମା ଗଙ୍ଗା ପୂର୍ଣ୍ଣ କରୁନ୍, ବାବା ବୈଦ୍ୟନାଥ ପୁଣ୍ୟ କରୁନ୍। କାରଣ ଭଗବାନ ଭୋଲେନାଥଙ୍କର ଜଟାରୁ ଗଙ୍ଗା ଉତ୍ପନ୍ନ ହୋଇଛନ୍, ଭଗବାନ ବିଷ୍ଣୁଙ୍କର ନଖକୋଣରୁ ଉତ୍ପନ୍ନ ହୋଇଛନ୍। ସେ ଗଙ୍ଗା ମାତା ସମସ୍ତଙ୍କର କୁଶଳ କରୁନ୍, ସମସ୍ତଙ୍କର ପରିବାରକେ ସୁଖେ ରଖୁନ୍, ସୁଖ ସମୃଦ୍ଧି ଶାନ୍ତି ପ୍ରତିଷ୍ଠିତ ହଉ, ସନାତନ ଧର୍ମ ର ମଙ୍ଗଳ ହଉ, ଗୋମାତାର ଜୟ ହଉ, ସାଧୁ ସନ୍ଥମାନଙ୍କର ସମସ୍ତଙ୍କର ହିନ୍ଦୁ ସଭ୍ୟତା, ହିନ୍ଦୁ ଧର୍ମ, ହିନ୍ଦୁ ପରମ୍ପରା, ଆମର ପଞ୍ଚ ମହାଭୂତ, ଏ ସମସ୍ତଙ୍କର ମଙ୍ଗଳ ହଉ। ଜୟ ଗଙ୍ଗା ମୈୟା, ହର ହର ଗଙ୍ଗେ।